ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୁଲ ପଞ୍ଚାୟତ ଅନ୍ତର୍ଗତ କାନ୍ତୁଲ ଗ୍ରାମର ପୂର୍ବପୁରୁଷ କାଳରୁ ଦୋଳଯାତ୍ରା ମଣ୍ଡପ, ଶନିଦେବଙ୍କ ମନ୍ଦିର, ଯାତ୍ରା ପେଣ୍ଡାଲ, ରାଧାକୃଷ୍ଣ ମନ୍ଦିର ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଗ୍ରାମର ସମସ୍ତ ପର୍ବପର୍ବାଣୀରେ ବ୍ୟବହାର ହୋଇ ଆସୁଥିଲା। କାନ୍ତୁଲ ଗ୍ରାମର ଅବସରପ୍ରାପ୍ତ କାମାକ୍ଷାନଗର ତହସିଲ ପିଅନ ହରମୋହନ ତ୍ରିପାଠୀ ପଦବୀରେ ଥିବା ସମୟରେ ଚଞ୍ଚକତା କରି ତାଙ୍କ ନାମରେ ଏବଂ ତାଙ୍କ ସ୍ତ୍ରୀ ମୋତି ପଣ୍ଡାଙ୍କ ନାମରେ ପଟ୍ଟା କରି ନେଇଛନ୍ତି ବୋଲି ଗ୍ରାମବାସୀ ଏବେ ଅଭିଯୋଗ ଆଣିଛନ୍ତି। ଏନେଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ଟିକେ ଭଲ ଭାବେ ଶୁଣି ନିଅନ୍ତୁ।
ମୁଁ ପ୍ରମୋଦ ହେନ୍ତାଳିଆ, ଘର କାନ୍ତୁଲ। ବୋପା ଅଜା 43 ପୁରୁଷରେ ଆଜ୍ଞା ଏଠି ମାନେ ଦଶ ଦୋଳ ଯାତ୍ରା ମାନେ ହେଉଛି। ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଅଙ୍ଗନବାଡ଼ି ମଧ୍ୟ ଅଛି। ଏଠି ଶନି ଠାକୁର ଅଛନ୍ତି। ଏଠି ମଧ୍ୟ ଆଜ୍ଞା ଫରେଷ୍ଟ ବିଟେ ବ୍ରିଟିଶ ଅମଳରୁ ମାନେ ଏଠି ଥିଲା, ତାକୁ ମଧ୍ୟ ଲୁଣ୍ଠନ କରିକିରି ମାନେ ହରମୋହନ ତ୍ରିପାଠୀ 310, 309, 306 ତିନିଟା ପ୍ଲଟ୍ ମାନେ ସେ ମଝିରେ ଆମେ କେହି ଜାଣିନୁ ଗାଁ ଲୋକ, ତାକୁ ସିଏ ମାନେ ରେକର୍ଡ଼ କରି ନେଇଯାଇଛି। ଆମେ ଅଙ୍ଗନବାଡ଼ି ପାଚେରୀ ଖଣ୍ଡିଏ ହେଉଥିଲା ଆଜ୍ଞା ସରକାର ତରଫରୁ, ସେଇଟା ଆମେ ନିର୍ମାଣ କଲାବେଳକୁ ଆଜ୍ଞା ସିଏ ଯାଇ ତହସିଲଦାରଙ୍କୁ ଡାକି ସିଏ କହିଲା, ନା ଏଇଟା ମୋ ଜାଗା। ଆମେ ଆଗରୁ ଆଜ୍ଞା ଜାଣିନଥିଲୁ। ଏବେ ମାନେ ସେ ହରମୋହନ ତ୍ରିପାଠୀ ଯେହେତୁ ମାନେ ଆର୍ ଆଇ ଆଣି ନାପିଲା, ଆମେ ଜାଣିଲୁ ଏଇଟା ଆମ ଦେଶ ଜାଗାକୁ ସେ ହଡ଼ପ କରିକିରି ପଟ୍ଟା କରି ନେଇଯାଇଛି।
ବର୍ତ୍ତମାନ ଏଇ ସମ୍ପର୍କରେ ତୁମେ ସବ୍ କଲେକ୍ଟରଙ୍କୁ ବା ତହସିଲଦାର ଜଣେଇଥିଲେ କି?
ଆମେ ତହସିଲଦାରକୁ ଜଣେଇଥିଲୁ, ସବ୍ କଲେକ୍ଟରକୁ ଜଣେଇଥିଲୁ, କଲେକ୍ଟରକୁ ମଧ୍ୟ ଜଣେଇଥିଲୁ। କଲେକ୍ଟର କହିଲେ ଯେ ଜାଗା ଯେହେତୁ ତୁମର କନ୍ଦଳନ ହେଇଛି, ତମେ ଆମେ ଲେଖିଦେଲୁ, ତହସିଲଦାର ଆଉ ସବ୍ କଲେକ୍ଟର ଯାଇକିରି ଇନକ୍ୱାରି କରିବେ।
ଅଦ୍ୟାବଧି କିଏ ଲୋକ ଆସିଲେଣି କି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ କ'ଣ କରିବା ନିଷ୍ପତ୍ତି ନେଇଛନ୍ତି?
ଆମେ ତହସିଲ ଅଫିସ ଘେରାଉ କରିବୁ, ରାଜରାସ୍ତାକୁ ଯାଇ ଓହ୍ଲେଇବୁ।
ସସ୍ମିତା ଦେହୁରୀ।
ଘର?
କାନ୍ତୁଲ।
କ'ଣ ଏଇ ଯେଉଁ ଜାଗା ବିଷୟ ନେଇକି?
ଆମ ଯାତ୍ରାପାଟି ପଡ଼ିଆକୁ ସେ ହର ତ୍ରିପାଠୀ ତା ସ୍ତ୍ରୀ ମୋତି ପଣ୍ଡା ନାଁରେ ପଟ୍ଟା କରି ନେଇଯାଇଛି।
କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କରିବେ?
ପଦକ୍ଷେପ ରହିଛି, ସେ ପଟ୍ଟାରୁ ବରଖାସ୍ତ କରିବ ଆଉ।
ଯଦି ସରକାର ନ କରାଯାଏ, କ'ଣ ବ୍ୟବସ୍ଥା କରିଛନ୍ତି କରିବା ପାଇଁ?
ରାଜରାସ୍ତାକୁ ଓହ୍ଲେଇବୁ, ପଦକ୍ଷେପ ଆନ୍ଦୋଳନ ଜାରି ରଖିବୁ।
ଗ୍ରାମର ଅନେକ ଅନୁଷ୍ଠାନ ଯାତ୍ରା ପଡ଼ିଆରେ ରହିଛି। ତାହେଲେ କିଭଳି ଭାବେ ପ୍ରଶାସନ ଅଧିକାରୀ ଆଖି ମୁଜି ପ୍ଲଟ୍ ନମ୍ବର 306, 309 ଏବଂ 310 ପ୍ଲଟ୍କୁ ପିଅନ ହରମୋହନ ତ୍ରିପାଠୀ ଓ ତାଙ୍କ ସ୍ତ୍ରୀ ମୋତି ପଣ୍ଡାଙ୍କ ନାମରେ ପଟ୍ଟା ଦେଇଛନ୍ତି? ତହସିଲ ଅଧିକାରୀ ଜାଗା ଦେଖି ଜମି ପଟ୍ଟା ଦେଇଥିଲେ ନା କିଛି ହାତ ଗୁଞ୍ଜା ନେଇ ଜମି ପଟ୍ଟା ଦେଇଥିଲେ? ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆଗାମୀ ଦିନରେ ଯଦି ଯାତ୍ରା ପଡ଼ିଆର ପଟ୍ଟାକୁ ଖାରଜ ନ କରାଯାଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବା ସହ ତହସିଲ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଗ୍ରାମବାସୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।